Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସୋ ପିଲାଏ, ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳ, ସେଥିରେ ରହିଛି ମୃତ୍ତିକା ଆଉ ମୃତ୍ତିକାର ବିତରଣ ବିଷୟରେ ଆମେ ଆଲୋଚନା କରିଥିଲେ। ମାନେ ଭାରତରେ କୋଉ ମୃତ୍ତିକା କୋଉଠି ଦେଖିବା ପାଇଁ ମିଳେ, ଓଡ଼ିଶାରେ କୋଉ ମୃତ୍ତିକା କୋଉଠି ଦେଖିବା ପାଇଁ ମିଳେ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିଥିଲେ। ତ ମୁଁ ଆଶା କରୁଛି ସେଇ ଭିଡ଼ିଓଟି ନିଶ୍ଚିତ ଭାବେ ସମସ୍ତଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନେ ମଧ୍ୟ ଦେଖି ନେଇଥିବେ ସେ ଭିଡ଼ିଓକୁ ଅଲରେଡି। ତ ଯଦି ଦେଖିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ। ଓକେ, ତାହେଲେ ଆରମ୍ଭ କରିବା ପିଲାଏ, ମୃତ୍ତିକାର ବ୍ୟବହାର। ଠିକ ଅଛି, ମୃତ୍ତିକାକୁ ଆମେ କେମିତିକା ବ୍ୟବହାର କରୁ, କୋଉ ଜାଗାରେ ସେ କେମିତି ବ୍ୟବହୃତ ହୁଏ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଟପିକଟା ବହୁତ ଇଣ୍ଟରେଷ୍ଟିଂ ରହିବ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିନବ। ତା ଛଡା ଆମର ଯଦି ଆପ୍ଲିକେସନକୁ ଏବେ ଯାଏଁ ଡାଉନଲୋଡ କରିନାହ, ଆପ୍ଲିକେସନର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି, ଯାଅ, ଯାଇକି ଜଲ୍ଦି ସେ ଡାଉନଲୋଡ କର। ସେଠି ତମମାନଙ୍କୁ ୟାର କୋଶ୍ଚିନ୍ ଆନ୍ସର PDF easily ମିଳିଯିବ। ଆଉ ଯୋଉଠି ମୁଁ ବର୍ତ୍ତମାନ ଡାଉନଲୋଡ ବଟନ ମଧ୍ୟ ଲଗେଇ ସାରିଛି, ଆଉ ଡାଉନଲୋଡ ମଧ୍ୟ ତମେ ସେଇଠୁ ଆରାମରେ କରିନେଇ ପାରିବ PDF କୁ। ଓକେ, ତାହେଲେ ଷ୍ଟାର୍ଟ କରିବା ମୃତ୍ତିକାର ବ୍ୟବହାର। ଓକେ, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ସେମାନଙ୍କର ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମୃତ୍ତିକା ଉପରେ ନିର୍ଭର କରିଥାଏ। ମୃତ୍ତିକାର ବ୍ୟବହାର ଆମେ ଆଗରୁ ମଧ୍ୟ ପଢିଛନ୍ତି, ଯେତେବେଳେ ପ୍ରଥମ ଅଧ୍ୟାୟ ପଢିଲେ ସମ୍ବଳ, ସେଇଠି ଆମେ ଦେଖିଲେ ଯେ ମୃତ୍ତିକାକୁ ମଣିଷ କେମିତି ଭାବରେ ବ୍ୟବହାର କରିଥାଏ, ନାଇଁ କି? ବସତି ସ୍ଥାପନ ହଉ, ଖାଦ୍ୟ ପାଇଁ ହଉ, କୃଷି ପାଇଁ ହଉ, ନାଇଁ କି, କଳକାରଖାନା ହଉ, ଯେକୌଣସି ଜିନିଷ ପାଇଁ ଆମକୁ ମୃତ୍ତିକାର ଆବଶ୍ୟକତା ରହିଛି। ତ ସେ କେବଳ ଯେ ଖାଲି ମନୁଷ୍ୟ କରୁଛି ମୃତ୍ତିକାର ବ୍ୟବହାର ତାହା ନୁହେଁ, ପ୍ରାଣୀମାନେ, ଉଦ୍ଭିଦ ସେମାନଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ସେ ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ କିମ୍ବା ପରୋକ୍ଷ ଭାବରେ ହୁଅନ୍ତୁ, ମୃତ୍ତିକା ଉପରେ ତ ସମସ୍ତେ ନିର୍ଭର ହିଁ କରନ୍ତି। ବୁଝିପାରିଲ କି ନାହିଁ? ତ ସେଇ ଯୋଉ ମୃତ୍ତିକାକୁ ଆମେ କେମିତି ବ୍ୟବହାର କରୁ ନା, ମୃତ୍ତିକାକୁ କୃଷି କାର୍ଯ୍ୟରେ ବ୍ୟବହାର କରି ମନୁଷ୍ୟ ଖାଦ୍ୟ ଶସ୍ୟ ଉତ୍ପନ୍ନ କରେ ଆଉ ତାହାକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରେ, ନା ନାଇଁ? ମୃତ୍ତିକାରେ ଆମେ ଚାଷ କରନ୍ତି, ଚାଷ କରିକି ଆମେ ସେଇଠୁ ଯୋଉ ଖାଦ୍ୟ ଉତ୍ପନ୍ନ କରନ୍ତି ତାକୁ ଆମେ ଖାଦ୍ୟ ପାଇଁ ବ୍ୟବହାର କରୁ। ମୃତ୍ତିକାରୁ ଉତ୍ପନ୍ନ ତନ୍ତୁ ଜାତୀୟ ଦ୍ରବ୍ୟ ଯଥା କପା, ଝୋଟ ଆଦିରୁ ମନୁଷ୍ୟ ବସ୍ତ୍ର ପ୍ରସ୍ତୁତ କରି ବ୍ୟବହାର କରେ। ମନୁଷ୍ୟ ବ୍ୟବହାର କରୁଥିବା ଆଖୁ, ଚାହା, କଫି ପରି ପାନୀୟ ଫସଲ ମଧ୍ୟ ମୃତ୍ତିକାରୁ ଉତ୍ପନ୍ନ ହୁଏ, ନା ନାଇଁ? ଗ୍ରାମାଞ୍ଚଳରେ ଲୋକ କଞ୍ଚା ମାଟିରେ ଘର ମଧ୍ୟ ତିଆରି କରନ୍ତି। ସହରାଞ୍ଚଳରେ ମାଟିରୁ ଇଟା ତିଆରି କରି ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରନ୍ତି। କୁଟୀର ଶିଳ୍ପରେ ମାଟି କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। କଣ ପାଇଁ ନା ହାଣ୍ଡି, ମାଠିଆ, କଣ୍ଢେଇ ଇତ୍ୟାଦି ତିଆରି କରିବା ପାଇଁ। ଆଉ ମୃତ୍ତିକାରୁ ଉତ୍ପନ୍ନ ବିଭିନ୍ନ କୃଷିଜାତ ଦ୍ରବ୍ୟ ବିଭିନ୍ନ ଶିଳ୍ପର କଞ୍ଚାମାଲ ରୂପେ ମଧ୍ୟ ବ୍ୟବହାର କରାଯାଏ। କୋଉ କୋଉ ଭଳିଆ ମୃତ୍ତିକା ବ୍ୟବହାର ହଉଛି ଦେଖିଲ ଯେ କଣ କଣ ନା ମୃତ୍ତିକାକୁ କୃଷି କାର୍ଯ୍ୟରେ ବ୍ୟବହାର କରାଯାଏ, ଯୋଉଠୁ ଆମେ କୃଷି କାର୍ଯ୍ୟ କରିକି ଆମର ଖାଦ୍ୟ ପାଇଁ ଆମେ ଖାଦ୍ୟ ଉତ୍ପନ୍ନ କରନ୍ତି। ସେଇଭଳିଆ ମୃତ୍ତିକାରେ ଆମର ଚାହା ପାନୀୟ ମଧ୍ୟ ହେଇଥାଏ। ମୃତ୍ତିକାରୁ ତନ୍ତୁ ଜାତୀୟ ଫସଲ ଆମେ ଯୋଉ କରିକି କଣ କପଡ଼ା ପତ୍ର ସିଲେଇବାରେ ବ୍ୟବହାର କରୁ, ନା ନାଇଁ? ତାପରେ ଆମେ କଣ କରୁ ନା ଗ୍ରାମାଞ୍ଚଳରେ କଞ୍ଚା ମାଟିରୁ ଘର ତିଆରି ହୁଏ। ମାଟି ଘର ଗୁଡାକ ଆଗ ବହୁତ ଥିଲା, କିନ୍ତୁ ଏବେ ସେଗୁଡାକ ଆଉ ପ୍ରାୟତଃ ଦେଖିବା ପାଇଁ ମିଳୁନି। କିନ୍ତୁ ଯେତେବେଳେ ବି ତମେ ମାଟି ଘର ନ କରିକି ସିମେଣ୍ଟ ଘର ବି କର, ସେଥିରେ ଇଟା ଆବଶ୍ୟକତା ହୁଏ। ଇଟା ଆମକୁ କୋଉଠୁ ମିଳେ ନା ସେଇ ମୃତ୍ତିକାରୁ ହିଁ ମିଳେ, ନା କି? ମୃତ୍ତିକାକୁ ବ୍ୟବହାର କରିକି ଇଟା ପ୍ରସ୍ତୁତ କରାଯାଏ। ଆଗ ଦେଖିଥିବ ତମେ ମୃତ୍ତିକାରୁ କଣ ଯୋଉ କୁଟୀର ଶିଳ୍ପ ମଧ୍ୟ ଅଧିକ ପରିମାଣରେ ଥିଲା, ମାନେ ମାଟିରୁ ମାଠିଆ କରିବେ, ହଣ୍ଡା କରିବେ, କଣ୍ଢେଇ କରିବେ, ଦୀପ କରିବେ, ଏବେ ମଧ୍ୟ କିଛି ଜାଗାରେ ରହିଛି। ବୁଝିପାରିଲ କି ନାଇଁ? ଏଇ ସବୁ ଜିନିଷ ପାଇଁ ଆମେ କଣ କରୁ ନା ମୃତ୍ତିକାକୁ ବ୍ୟବହାର କରୁ। ତା ଛଡା ବିଭିନ୍ନ ପ୍ରକାର ଯୋଉ କଳକାରଖାନା ରହିଛି ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ରହିଛି, ସେଥିରେ ମଧ୍ୟ କଞ୍ଚାମାଲ ରୂପେ ବ୍ୟବହାର ହୁଏ କିଏ? ମୃତ୍ତିକା। ଠିକ ଅଛି। ତାପରେ ଦେଖ, ଏଠି ତମକୁ ଦିଟା ଜିନିଷ ଦେଇଛି, ଗୋଟେ ହଉଛି ସୋପାନ କୃଷି, ଆଉ ଗୋଟେ ଦେଇଛି ସମଚରଖୀୟ ଚାଷ। ଅର୍ଥାତ କଣ? ସୋପାନ କୃଷି ମାନେ କଣ? ଗୋଟେ ପାହାଡରେ ଏମିତିକା ସବୁ କଣ କରାଯାଇଥାଏ ନା ପାର୍ଟ ପାର୍ଟ କରିକି, ପାହାଚ ପାହାଚ କରିକି ଯୋଉ ଚାଷ କରାଯାଏ, ତାକୁ ଆମେ ସୋପାନ କୃଷି ବୋଲି କହୁ। ଆଉ ଏଇଟା ହଉଛି ସମଚରଖୀୟ ଚାଷ, ଅର୍ଥାତ ସମତଳ ଅଞ୍ଚଳରେ ପ୍ରାୟତଃ ଏଇଟା କଣ ଚାଷ କରାଯାଇଥାଏ। ବୁଝିପାରିଲ କି ନାଇଁ? ଛାଡ, ଏଇଟା ଆମକୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଯିବା ମୃତ୍ତିକାର ସଂରକ୍ଷଣ ଉପରକୁ। ମାନେ ମୃତ୍ତିକାକୁ କେମିତି ସଂରକ୍ଷଣ କରାଯାଇ ପାରିବ, ମୃତ୍ତିକାକୁ କେମିତି ବଞ୍ଚେଇକି ରଖାଯାଇ ପାରିବ। ଦେଖ, ବୃଷ୍ଟି, ବନ୍ୟା, ଜଳ ପ୍ରବାହ, ଭୂସ୍ଖଳନ ଆଦି ପ୍ରାକୃତିକ କାରଣ ଏବଂ ଜଙ୍ଗଲ କ୍ଷୟ, ଅତ୍ୟଧିକ ଚାରଣ, ରାସାୟନିକ ସାର, କୀଟନାଶକ ଦ୍ରବ୍ୟର ବ୍ୟବହାର, ଖଣିଜ ଉତ୍ତୋଳନ ପାଇଁ ଖଣି ଖନନ ଆଦି ମାନବୀୟ କାରଣ ଗୁଡ଼ିକ ଯୋଗୁଁ ମୃତ୍ତିକା କ୍ଷୟ ହୋଇଥାଏ। ମୃତ୍ତିକା ଦିଟା କାରଣ ପାଇଁ କ୍ଷୟ ହୁଏ, ଗୋଟେ ହଉଛି ପ୍ରାକୃତିକ କାରଣ, ଆଉ ଗୋଟେ ହଉଛି ମାନବୀୟ କାରଣ। ପ୍ରାକୃତିକ କାରଣରେ ଆମର ଗଲା କଣ, ଯଦି ଅଧିକ ପରିମାଣରେ ବର୍ଷା ହେଲା ମାଟି ଧୋଇ ହେଇକି ଯାଏ, ବନ୍ୟା ହେଲେ ମାଟି ଧୋଇ ହେଇକି ପଳାଏ, ଜଳ ପ୍ରବାହରେ ମାଟି ଧୋଇ ହେଇକି ପଳାଏ, ଭୂସ୍ଖଳନ ହୁଏ, ଭୂସ୍ଖଳନ ଅର୍ଥାତ କଣ ମାଟି ଧସେଇକି କ୍ଷୟ ହୁଏ। ଏଇ ସବୁ କାରଣ ଗୁଡାକ ହଉଛି ଆମର କଣ ନା ପ୍ରାକୃତିକ କାରଣ। ଠିକ ଅଛି।
ତା ସହିତ ଆମର ଯୋଉ ମନୁଷ୍ୟକୃତ କାରଣ ଗୁଡ଼ିକ କଣ? ଆମେ ଜଙ୍ଗଲ କାଟି ଦଉଛନ୍ତି। ଗଛ କାଟିବା ଦ୍ୱାରା ଗଛର ଯୋଉ ଚେର ଜାବୁଡ଼ିକି ଧରିଥିବା ମୃତ୍ତିକା କ୍ଷୟ ହୁଏ, ନାଇଁ କି? ତା ସହିତ ଆମେ ଅତ୍ୟଧିକ ଚାରଣ କରନ୍ତି, ଗୋରୁ ଗାଈ ଅଧିକ ଚରେଇଲେ ମଧ୍ୟ ମୃତ୍ତିକା କ୍ଷୟ ହୁଏ। ରାସାୟନିକ ସାର ଅଧିକ ପ୍ରୟୋଗ କରିବା, କୀଟନାଶକ ଅଧିକ ପ୍ରୟୋଗ କରିବା, ତାହେଲେ ମୃତ୍ତିକା କଣ କ୍ଷୟ ହୁଏ ବା ଖରାପ ହେଇଯାଏ। ତା ସହିତ ଖଣିଜ ଉତ୍ତୋଳନ ପାଇଁ ମଧ୍ୟ ଆମେ ଯୋଉ ବ୍ୟବହାର କରୁ, ଖଣି ଖନନ କରୁ, ସେଥିରେ ମଧ୍ୟ ମୃତ୍ତିକା ବିଶେଷ ପରିମାଣରେ କ୍ଷୟ ହେଇଥାଏ, ନାଇଁ କି? ତ ମୃତ୍ତିକା କ୍ଷୟଶୀଳ ହେଲେ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ, କାରଣ ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ଖତ ସାର ପ୍ରୟୋଗ ଦ୍ୱାରା ଏହାକୁ ପୁନର୍ବାର ଉତ୍ପାଦନକ୍ଷମ କରାଯାଇପାରେ। କିନ୍ତୁ ନୂତନ ମୃତ୍ତିକା ସୃଷ୍ଟି କରିବା ଦୀର୍ଘ ସମୟ ସାପେକ୍ଷ। ଠିକ ଅଛି। ମୃତ୍ତିକା ହଉଛି ଗୋଟେ କ୍ଷୟଶୀଳ ସମ୍ବଳ, କିନ୍ତୁ ଆକୁ ନୂଆ କରିକି ପୁଣି ଗଢା ଯାଇ ପାରିବ। କାହିଁକି ନା ଦେଖ, ଯଦି ଗୋଟେ ମୃତ୍ତିକାର ଉର୍ବରତା କମିଯାଏ, ଆମେ ସେଥିରେ ଖତ ସାର ଏଇସବୁ ଜିନିଷ ଗୁଡାକ ପ୍ରୟୋଗ କରିକି, ଜୈବିକ ଜିନିଷ ଗୁଡାକ ପ୍ରୟୋଗ କରିକି ଆମେ କଣ କରୁ ନା ତାକୁ ଉର୍ବରକ୍ଷମ କରାଉ। ସେଥିପାଇଁ ତମେ ଦେଖିଥିବ ଗାଁ ଗାଁ ଗୁଡାକରେ, ବିଲ ଗୁଡାକରେ ସବୁ କଣ କରନ୍ତି ନା ବର୍ଷକୁ ଥରେ ଖତ ପକାନ୍ତି। ଗୋରୁ ଗାଈର ଖତ, ପାଳ ପୋଚକା ହେଇଗଲେ ସେଗୁଡାକୁ ନେଇକି ପକାନ୍ତି, ଯାହାଦ୍ୱାରା କି ମୃତ୍ତିକାର ଉର୍ବରତାଟା କଣ ହବ ନା ବଜାୟ ରହିବ। ତ ଏମିତି ହେଲେ ମଧ୍ୟ ଯୋଉ ନୂଆ ମୃତ୍ତିକାଟା ସୃଷ୍ଟି ହୁଏ, ନୂଆ ମୃତ୍ତିକା ସୃଷ୍ଟି ହେବା ପାଇଁ ବର୍ଷ ବର୍ଷର ସମୟ ଲାଗିଯାଏ। ଠିକ ଅଛି, ଶହ ଶହ ବର୍ଷ ଲାଗିଯାଏ। ତେଣୁ ଇଏ ହଉଛି ଗୋଟେ ଦୀର୍ଘ ସମୟ ସାପେକ୍ଷ, ମାନେ ଟାଇମ ଟେକିଂ ପ୍ରୋସେସ ବୋଲି ଆମେ କହିପାରିବା। ସେଥିପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଯତ୍ନବାନ ହେବା ଏକ ଏକାନ୍ତ ଆବଶ୍ୟକ ହେଇପଡ଼ିଛି। ମାନେ ଯଦି ଆମେ ଯତ୍ନବାନ ନ ହେବା, ଆଗକୁ ଯାଇକି ଆମେ ବହୁତ ଡିଫିକଲ୍ଟିର ସାମ୍ନା କରିବା ପାଇଁ ପଡିବ। ତ ଦେଖ, ଶୁଷ୍କ ମୃତ୍ତିକା ଆର୍ଦ୍ର ମୃତ୍ତିକା ଅପେକ୍ଷା ଅଧିକ କ୍ଷୟଶୀଳ। ଏଣୁ ଉଦ୍ଭିଦ ଓ ଉଦ୍ଭିଦ ମଧ୍ୟସ୍ଥ ଶୂନ୍ୟ ସ୍ଥାନକୁ ଶୁଷ୍କ ଉଦ୍ଭିଦ ଯଥା ନଡା, କୁଟା, ଶୁଖିଲା ପତ୍ର ଆଦି ଦ୍ୱାରା ଘୋଡ଼ାଇ ରଖିଲେ ମୃତ୍ତିକାର ଆର୍ଦ୍ରତା ଅଧିକ ଦିନ ରହେ ଆଉ ଏହା ଦ୍ୱାରା ମୃତ୍ତିକା କ୍ଷୟ ବିଳମ୍ବିତ ହୋଇଥାଏ। ଏଠି କଣ କୁହାଗଲା ନା ଶୁଷ୍କ ମୃତ୍ତିକା ଅପେକ୍ଷା ଆର୍ଦ୍ର ମୃତ୍ତିକା ଅପେକ୍ଷା ଅଧିକ କ୍ଷୟଶୀଳ। ଶୁଷ୍କ ମୃତ୍ତିକାଟା, ଶୁଷ୍କ ମୃତ୍ତିକା କହିଲେ କଣ? ଶୁଖିଲା ମାଟିଟା। ଶୁଖିଲା ମାଟିଟା ଅଧିକ କ୍ଷୟ ହବ ଓଦା ମାଟିଠୁ। କାହିଁକି ଦେଖ, ଓଦା ମାଟି ଭାସିକି ଯିବାଟା ଟିକେ କମ ହବ, କିନ୍ତୁ ଶୁଖିଲା ମାଟିରେ ଯଦି ପବନ ହେଇଗଲା ସେ ଉଡ଼ିକି ପଳେଇବ, ପାଣି ଟିକେ ପଡିଗଲା ସେ ଭାସିକି ପଳେଇବ। ତ ଏ ଟାଇପର ଶୁଖିଲା ମୃତ୍ତିକାଟା ଜଲ୍ଦି ଗୁଣ୍ଡ ହେଇଯିବ। ଠିକ ଅଛି, ଗୁଣ୍ଡ ହେଇକି ସେ କ୍ଷୟ ହେଇଯିବ। ତେଣୁ ଶୁଖିଲା ମୃତ୍ତିକାକୁ ଆମେ କେମିତି ଓଦା କରିକି ରଖିବା, ତା ପାଇଁ କଣ ଆମେ ଅବଲମ୍ବନ କରିବାକୁ ପଡିବ ନା ଯୋଉ ଶୁଖିଲା ମାଟିଟାକୁ ଆମେ ନଡା, କୁଟା କିମ୍ବା ଶୁଖିଲା ପତ୍ର ସାହାଯ୍ୟରେ ଘୋଡେଇକି ରଖିଲେ ତାର ଆର୍ଦ୍ରତା ଅଧିକ ଦିନ ରହିବ, ସେ ଅଧିକ ଦିନ ଓଦା ହେଇକି ରହିବ, ଯାହାଦ୍ୱାରା କଣ ହବ ନା କ୍ଷୟଟା କମିଯିବ, ମୃତ୍ତିକା କ୍ଷୟଟା। ବୁଝିପାରିଲ ନା ନାଇଁ? ତାପରେ ଦେଖ, ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକ ଗୋଡି, ମାଟି, ଘାସ ଆଦି ଦ୍ୱାରା କରାଯାଉଥିବା ପ୍ରତିବନ୍ଧକ ହୁଡା ବନ୍ଧ ଦ୍ୱାରା ଯୋଗ କରି ସେଇ ହୁଡା ସାମ୍ନାରେ ନାଳି ରଖିଲେ ଜଳ ସେଇ ନାଳିରେ ସଂଗୃହୀତ ହୁଏ। ଫଳରେ ଜଳରେ ପ୍ରବାହ ସୃଷ୍ଟି ନ ହୋଇ ମୃତ୍ତିକା କ୍ଷୟ ନିରୋଧ ହୋଇଥାଏ। ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକ, ମନେକର ଏବେ ଯୋଉ ସମତଳ ଭୂମି ଗୁଡ଼ିକ ରହିଲା, ଏମିତିକା ଗୋଟେ ଭୂମିଟେ ଅଛି, ଠିକ ଅଛି, ତାକୁ ଆମେ ଯେମିତି ଏମିତି ହୁଡା ହୁଡା କରିକି ମଝିରେ ଆମେ ଗୋଟେ ନାଳ ତିଆରି କରିଦବା, ତାହେଲେ କଣ ହବ ନା ମୃତ୍ତିକା ଯେତିକି ପରିମାଣରେ କ୍ଷୟ ହବା କଥା ସେତିକି ହବନି। ପାଣି ପ୍ରବାହିତ ନ ହୋଇକି ସେ ଗୋଟିଏ ଲାଇନରେ ହିଁ ଆମର ଆସିବ। ଠିକ ଅଛି, ଯେହେତୁ ଗୋଟେ ଲାଇନରେ ଆସିବ, ମୃତ୍ତିକା କ୍ଷୟଟା ନିହାତି ଭାବେ କମିଯିବ କି ନାହିଁ? ତ ଇଏ ହଉଛି ସେଇ ଜିନିଷ। ଜଳ ପ୍ରବାହର ପ୍ରତିକୂଳ ପଥର ଖଣ୍ଡ ବନ୍ଧ ଆକାରରେ ଜମା କଲେ ଜଳ ପ୍ରବାହର ବେଗ କମ ହୁଏ ଓ ମୃତ୍ତିକା କ୍ଷୟ ହେଇପାରେ ନାହିଁ। ଆଉ ଯୋଉଠି ଜୋର ପରିମାଣରେ ଜଳ ପ୍ରବାହିତ ହଉଥିବ, ପାଣି ବହି ଯାଉଥିବ, ତାର ପ୍ରତିକୂଳରେ ଧରିନିଅ ପାଣିଟା ଏପଟେ ବହିକି ଆସୁଛି, ଆମେ ଏଇ ଜାଗାରେ କଣ କରିବା ନା ବନ୍ଧ ତିଆରି କରିବା, ପଥର ଫଥର ରଖିଦବା, ତାହେଲେ ମଧ୍ୟ ମୃତ୍ତିକା କ୍ଷୟ ଆମେ କମେଇ ଦେଇ ପାରିବା ନା ନାଇଁ? ଉଚ୍ଚ ପର୍ବତ ମାଳଭୂମିର ତୀଖ ଗଡ଼ାଣି ଅଞ୍ଚଳକୁ ପାହାଚ ଆକାରରେ କାଟି କ୍ଷେତ୍ର ପ୍ରସ୍ତୁତ କଲେ ତାହା କୃଷି କାର୍ଯ୍ୟ ପାଇଁ ସମତଳ ସ୍ଥାନ ଯୋଗାଇବା ସହିତ ଜଳର ପ୍ରବାହର ବେଗକୁ ହ୍ରାସ କରେ, ଫଳରେ ମୃତ୍ତିକା କ୍ଷୟ କମ ହୋଇଥାଏ। ଦେଖ, ଯୋଉ ପାହାଡ ଗୁଡାକ ରହିଛି, ପାହାଡ ଗୁଡାକ ଏଇଭଳିଆ ଭାବରେ ଗଡ଼ାଣି ହେଇକି ରହିଥିବେ, ତାକୁ ଆମେ କଣ କରିବା ନା ଛୋଟ ଛୋଟ ଖଣ୍ଡରେ କାଟିକି ଏଇଭଳିଆ ଆମେ କଣ ପାହାଚ ପାହାଚ କରିକି, ଯୋଉଟା କି ଆମେ ସୋପାନ କୃଷି ବୋଲି କୁହାଯାଏ, ତ ସେମିତି ଯଦି ଆମେ କରିବା ତାହେଲେ ଆମକୁ ଏଠି ଚାଷ କରିବା ପାଇଁ ମଧ୍ୟ ଜାଗା ମିଳିଯିବ, ସମତଳ ଜାଗା, ଆଉ ମୃତ୍ତିକା କ୍ଷୟ ମଧ୍ୟ କମିବ, ଯେହେତୁ ଜଳର ପ୍ରବାହଟା କମିଯିବ। ଏଇସବୁ ଜିନିଷ ଗୁଡାକ ଆମକୁ ଫଲୋ କରିବା ପାଇଁ ପଡିବ ମୃତ୍ତିକା କ୍ଷୟକୁ ଅଟକାଇବା ପାଇଁ। ଠିକ ଅଛି। ଗୋଟିଏ କ୍ଷେତ୍ରରେ ବିଭିନ୍ନ ଫସଲକୁ ଏକ ପରେ ଏକ ଭିନ୍ନ ଭିନ୍ନ ସମୟରେ ଚାଷ କଲେ ମୃତ୍ତିକାକୁ ବୃଷ୍ଟିଜନିତ କ୍ଷୟରୁ ରକ୍ଷା କରାଯାଇ ପାରିବ। ଠିକ ଅଛି। ଗୋଟିଏ କ୍ଷେତ, କ୍ଷେତ କହିଲେ କଣ? ବିଲ। ଗୋଟେ ବିଲରେ ଆମେ ଯଦି ବାରମ୍ବାର ଚାଷ କରିବା, ମାନେ ଅଲଗା ଅଲଗା ପ୍ରକାର ଚାଷ କରିବା, ଯୋଉ ବୃଷ୍ଟିପାତ ହେଲେ ଯଦି ଆମେ ଗୋଟେ ଧାନ ଚାଷ କରିଦେଲେ, ତାପରେ ପଡିଆ ଛାଡ଼ିଦେଲେ, ତାହେଲେ ଯେତେବେଳେ ବର୍ଷା ହବ ସେଇ ପଡିଆରେ କଣ ହବ ନା ମାଟି ଭାସି ଯାଇକି ପଳେଇବ। କିନ୍ତୁ ଆମେ ଯଦି ବାରମ୍ବାର ଅନ୍ୟ ଅନ୍ୟ ପ୍ରକାର ଚାଷ କରିବା, ତାହେଲେ ଆମେ ମଧ୍ୟ ମୃତ୍ତିକା କ୍ଷୟକୁ ରକ୍ଷା କରିପାରିବା ନା ନାଇଁ? ଉପକୂଳ ଏବଂ ଶୁଷ୍କ ଅଞ୍ଚଳରେ ବାୟୁର ପ୍ରତିକୂଳ ଦିଗରେ ଧାଡି ଧାଡି କରି ବୃକ୍ଷରୋପଣ କରାଗଲେ ପବନର ବେଗ ହ୍ରାସ ହେବା ଫଳରେ ମୃତ୍ତିକା କ୍ଷୟ ହୁଏ ନାହିଁ।
ଉପକୂଳ ଅଞ୍ଚଳ, ଯୋଉଟା କି ଆମର ଧନ୍ୟ ନଦୀ ଉପକୂଳ ହଉ କିମ୍ବା ଆମର ସମୁଦ୍ର ଉପକୂଳ ଅଞ୍ଚଳ ହଉ, ସେଇଠି ଆମେ ଯଦି ଶୁଖିଲା ଅଞ୍ଚଳରେ, ଶୁଷ୍କ ଅଞ୍ଚଳରେ ବାୟୁର ପ୍ରତିକୂଳ ଦିଗରେ, ବାୟୁ ଯୋପଟୁ ବହୁଛି ତାର ଅପୋଜିଟ ସାଇଡରେ, ଧନ୍ୟ ପବନ ଏପଟୁ ବହୁଛି, ତାହେଲେ ଏହାର ଅପୋଜିଟ ସାଇଡରେ ଆମେ କଣ କରିବା ନା ଏଠି ଗଛ ଲଗେଇଦେବା। ତାହେଲେ ମଧ୍ୟ ଆମେ କଣ କରିପାରିବା ନା ମୃତ୍ତିକା କ୍ଷୟକୁ ହ୍ରାସ କରିପାରିବା। କେମିତି ନା ପବନଟା ଯୋଉ ଆସୁଥିବ, ପବନଟାକୁ ବାଡେଇ ହେଇଯିବ ଗଛରେ, ଧୀର ସ୍ଥିର ପବନ ହେଇକି ସେଠି ମଧ୍ୟ ମୃତ୍ତିକା କ୍ଷୟ କମିବ। ତା ଛଡା ଆମେ ଆଉ ଗୋଟେ ମଧ୍ୟ ଉପାୟ କରିପାରିବା, କଣ ନା ପଶୁଚାରଣକୁ ନିୟନ୍ତ୍ରିତ କରାଗଲେ ଭୂମିର ତୃଣାଚ୍ଛାଦନ ନଷ୍ଟ ହୁଏ ନାହିଁ। ଏହାଦ୍ୱାରା ବୃଷ୍ଟିଜନିତ ମୃତ୍ତିକା କ୍ଷୟ ହ୍ରାସ ପାଏ। ଠିକ ଅଛି, ପଶୁଚାରଣକୁ ନିୟନ୍ତ୍ରଣ କରିବା। ଧରିନିଅ ଗୋଟେ ପଡିଆଟେ ଅଛି, ଗୋଟେ ପଡିଆକୁ ବାରମ୍ବାର ତମେମାନେ ଗାଈ, ମେଣ୍ଢା, ଛେଳି ଏସବୁ ଚରେଇବା ପାଇଁ ନଉଛ। ସେଠିକି ନେଲା ପରେ ସେମାନେ ଯେହେତୁ ବାରମ୍ବାର ବାରମ୍ବାର ଯିବେ, ଯୋଉ ଘାସ ଫାସ ଥିବ ସବୁ ଗୁଡାକ ଦଳିକି ଚକଟିକି କଣ କରିବେ ନା ସେଇ ଘାସ ଗୁଡାକ ସବୁ ମରିଯିବେ। ମରିଗଲା ପରେ ସେଠି ଯେତେବେଳେ ବର୍ଷା ହବ, ସେଠୁ ମାଟି ଭାସି ଯାଇକି ସେଠି ମଧ୍ୟ ମୃତ୍ତିକା କ୍ଷୟ ସୃଷ୍ଟି ହବ। ତେଣୁ ଆମେ ଯଦି ପଶୁଚାରଣଟାକୁ ନିୟନ୍ତ୍ରଣ କରିବା, ତାହେଲେ ମଧ୍ୟ ମୃତ୍ତିକା କ୍ଷୟକୁ ଆମେ କଣ କରିବା ନା ଅଟକାଇ ପାରିବା। ସେଭଳିଆ ରାସାୟନିକ ସାର, କୀଟନାଶକ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର ଦ୍ୱାରା ମୃତ୍ତିକା ଉପରେ ପଡୁଥିବା ରାସାୟନିକ ପ୍ରଭାବକୁ ଆମେ କମ କରିପାରିବା। ଏହା ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହ୍ରାସ ପାଇବ। ଆଉ ମୃତ୍ତିକା କ୍ଷୟର କୁପରିଣାମ ଆଉ ମୃତ୍ତିକା ସଂରକ୍ଷଣର ଗୁରୁତ୍ୱ ସମ୍ବନ୍ଧରେ ସଚେତନତା ସୃଷ୍ଟି କରାଗଲେ ମୃତ୍ତିକା କ୍ଷୟ ହ୍ରାସ କରାଯାଇ ପାରିବ। ମାନେ ମୃତ୍ତିକା କ୍ଷୟ ହେଲେ କଣ ଆମକୁ ଅସୁବିଧା ହେଇପାରିବ, ଠିକ ଅଛି, ଆଉ ମୃତ୍ତିକା କ୍ଷୟର ଗୁରୁତ୍ୱ କଣ ରହିଛି, ସେ ବିଷୟରେ ଯଦି ଆମେ ଲୋକମାନଙ୍କ ଉପରେ ସଚେତନତା ସୃଷ୍ଟି କରିପାରିବା, ତାହେଲେ ମଧ୍ୟ ମୃତ୍ତିକା କ୍ଷୟ ଉପରେ ସମସ୍ତେ ଜାଗ୍ରତ ହେବେ ଆଉ ମୃତ୍ତିକା କ୍ଷୟକୁ ଆମେ ଅଟକେଇ ପାରିବା। ଠିକ ଅଛି ପିଲାଏ, ତ ଇଏ ଥିଲା ତମର ମୃତ୍ତିକାର ସଂରକ୍ଷଣ। ଠିକ ଅଛି, ଆଉ ତା ପାଇଁ ଉପାୟ ଗୁଡ଼ିକ କଣ କଣ ରହିଛି ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ତ ୟାର ନେକ୍ସଟ ଭିଡିଓରେ ଆମେ ପଢିବା ଜଳ ସମ୍ବଳ। ମୃତ୍ତିକା ସମ୍ବଳ ତମର ସରିଲା, ଭୂ ସମ୍ବଳରେ ସବୁ ପ୍ରକାର ସମ୍ବଳ ରହିଛି ମିକ୍ସିଂ, ତ ମୃତ୍ତିକା ସମ୍ବଳ ସରିଲା। ଆମେ ନେକ୍ସଟ ଭିଡିଓରେ ପଢିବା ଜଳ ସମ୍ବଳ। ଆଉ ସେତେବେଳେ ଯାଏଁ ତମମାନେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ, ତା ସହିତ ବେଲ ନୋଟିଫିକେସନ ଅନ୍ କରିନବ, ଆଉ ଏଇ ଭିଡିଓଟି ଯଦି ପସନ୍ଦ ଆସିଛି ଲାଇକ୍ କରିବ ଆଉ ଅନ୍ୟମାନଙ୍କ ସହିତ ସେୟାର କରିନବ। ରହିବା, ପୁଣି ମିଶିବା ନେକ୍ସଟ ଭିଡିଓରେ। ଧନ୍ୟବାଦ।